କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ବଡ଼ ପଦକ୍ଷେପ। ମେ 2ରେ 5 ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ କୌଣସି ପ୍ରାର୍ଥୀ କିମ୍ବା ଦଳ କରିପାରିବେ ନାହିଁ ବିଜୟ ଶୋଭାଯାତ୍ରା। ନିର୍ବାଚନୀ ରାଲିରେ ଗହଳିକୁ ନେଇ ଗତକାଲି ଇସିଙ୍କୁ କଡ଼ା ସମାଲୋଚନା କରିଥିଲେ ମାଡ୍ରାସ ହାଇକୋର୍ଟ। ଓଡ଼ିଶାରେ 6000 ଉପରେ ଟ୍ରେଣ୍ଡ ଜାରି। ଆଜି 6073 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ଆକ୍ରାନ୍ତ। 10 ଜଣଙ୍କ ମୃତ୍ୟୁ ସହ ରାଜ୍ୟରେ 2000 ଟପିଲା ମୃତ୍ୟୁ ସଂଖ୍ୟା। ଭାରତରେ 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ। ଆଜି 3,23,144 ପଜିଟିଭ୍ ଚିହ୍ନଟ। 2771 ଜଣଙ୍କର ମୃତ୍ୟୁ। ବିପତ୍ତି ସମୟରେ ସାରା ଦୁନିଆରୁ ବଢ଼ିଲା ସହାୟତାର ହାତ। ବ୍ରିଟେନ ପଠାଇଲା 100 ଭେଣ୍ଟିଲେଟର ସହ 95 ଅକ୍ସିଜେନ୍ କନସେଣ୍ଟ୍ରେଟର। ମେ 1ରେ ଆସିବ ରଷିଆର ସ୍ପୁଟନିକ୍ ଟିକା। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଆଡମିସନ। ଛାତ୍ରଛାତ୍ରୀ ଆସିବାକୁ ମନା। ଏକାସଙ୍ଗେ 5 ଜଣ ଅଭିଭାବକଙ୍କୁ ଅନୁମତି। ସକାଳ 7ରୁ 9:30 ପର୍ଯ୍ୟନ୍ତ ନାମଲେଖା। ମେ 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ। ମଧ୍ୟପ୍ରଦେଶ ଲକଡାଉନ ବେଳେ ଅଜବ ଦୃଶ୍ୟ। ରତଲାମରେ ପିପିଇ କିଟ୍ ପିନ୍ଧି ବାହା ହେଲେ କରୋନା ସଂକ୍ରମିତ। ପ୍ରଶାସନର ଅନୁମତି ପରେ ସାତ ଫେରା ନେଲେ ଇଞ୍ଜିନିୟର ଦମ୍ପତି। ସେପଟେ ମନ୍ଦସୌରରେ ଅମାନିଆଙ୍କୁ ରାସ୍ତାରେ ଯୋଗ ପ୍ରାଣାୟାମ କରାଇଲା ପୋଲିସ। ପାଣି ପାଇଁ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ।